ଆଜ୍ଞା, ବସ୍ତିରେ ରହୁଥିବା ସବୁ ଗୁରୁଜନ ମାନଙ୍କୁ ଆଜ୍ଞା ମୋର ନମସ୍କାର। ମୁଁ ଜୀବନ ରାଉତ, କର୍ପୋରେଟର, ୱାର୍ଡ ନମ୍ବର 29। ଆଜ୍ଞା, ଏ ଜାଗା ମିଶନ ଇସ୍ୟୁକୁ ନେଇକି ବିଗତ ଦିନରେ ବହୁତ ବାର ବିରୋଧ କଲା ପରେ ଆଜି ଫାଇନାଲି ବିଏମସିର ମେୟର, କମିଶନର ଆଉ ବିଏମସିର ଅଫିସିଆଲ ଷ୍ଟାଫ, 67 କର୍ପୋରେଟର ନେଇକି ଆଜ୍ଞା ଗୋଟେ ମିଟିଂ କରାହେଇଥିଲା। ସେ ମିଟିଂରେ ଆଜ୍ଞା ଆମେ କିଛି କ୍ୱେଶ୍ଚନ ରଖିଥିଲୁ, ଯାହାର ଆନ୍ସର ଆଜ୍ଞା ସେମାନେ ସଠିକ ଭାବରେ ସେ ଦେଇପାରିଲେନି। ପ୍ରଥମ କ୍ୱେଶ୍ଚନ ଆଜ୍ଞା ଆମେ ରଖିଥିଲୁ ଯେ ଆପଣ ଯାହାକୁ ଏଲଆରସି କପି ବୋଲି କହୁଛନ୍ତି, ସେ ଆଜ୍ଞା ପଟ୍ଟା ତ? କାରଣ ପଟ୍ଟା ବୋଲିକି ଆମେ ଜାଣିଛୁ ROR copy, record of rights, ଯୋଉଥିରେ ଆପଣ ତହସିଲଦାର ଆପଣଙ୍କୁ ଦେଇଥାଏ, ଆପଣ ପାଉତି ଭରିଥାନ୍ତି, ଯୋଉଟା ତାକୁ ଆମେ ପଟ୍ଟା ବୋଲି କହିଥାଉ, ଯୋଉଟା ସମ୍ପୂର୍ଣ୍ଣ ରେକର୍ଡ ଆପଣଙ୍କ ତା ଦେହରେ ଥାଏ। କିନ୍ତୁ ଏମାନେ ଯୋଉ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ ଆପଣ ଦେଇଛନ୍ତି, ଯୋଉ ଏଲଆରସି କପି ଦେଇଛନ୍ତି, ସେ ଆଜ୍ଞା ଆପଣଙ୍କର ପଟ୍ଟା ନୁହଁ, ସେ ପରମାନେଣ୍ଟ ପଟ୍ଟା ନୁହଁ। ଆପଣ ସେଥିରେ ଘର ବି କରିପାରିବେନି। ଯଦି ଆପଣ ପଟ୍ଟା ବି ପାଉଛନ୍ତି, ତାହେଲେ ଘର ବି କରିପାରିବେନି। ବାରମ୍ବାର କହିଲା ପରେ ଏଲଆରସି ଆଜି ଆମ ସେମାନେ ବୁଝେଇଦେଲେ, ସିଏ ହେଲା ପଟ୍ଟା ନୁହଁ। ଯଦି ପଟ୍ଟା ନୁହଁ, ବାରମ୍ବାର କାହିଁକି ପଟ୍ଟା କହୁଛନ୍ତି? ଠିକ ଅଛି, ଯଦି ଆପଣ କହୁଛନ୍ତି ଏଲଆଇସି, ତା ପାଇଁ ଆପଣ ପଇସା କାହିଁ ନେଉଛନ୍ତି? କୋଉ ଲୋକ ଦବ 1.5 ଲକ୍ଷ, କିଏ ଦବ 2 ଲକ୍ଷ? ଆଜ୍ଞା, ବସ୍ତି ବାସିନ୍ଦା ଆପଣ ରହୁଛନ୍ତି, ଆପଣଙ୍କ ପାଖରେ ଟଙ୍କାଟେ ପଇସା ନାହିଁ, ସେଠି ଆପଣ ଗରିବ ବୋଲି ସେଠି ବସ୍ତିରେ ରହୁଛନ୍ତି, ତ ଆପଣ ପଇସା କଣ ପାଇଁ ଦେବେ? ଆପଣ ସବୁବେଳେ କ୍ୱେଶ୍ଚନ କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ପଇସା ଦେବେ ତ ଆପଣ ବିଏମସି ନା ଡିମାଣ୍ଡ ଡ୍ରାଫ୍ଟ କରନ୍ତୁ, ନହେଲେ ବିଏମସି ନା ଚେକ୍ ଦିଅନ୍ତୁ। କିନ୍ତୁ ବିଏମସି ଠିକ ଷ୍ଟେଟ ମନା କରିଦେଲା ନା କେହି ଆପଣ ଚେକ୍ କି ଡିମାଣ୍ଡ ଡ୍ରାଫ୍ଟ ଦେବେନି, ଆପଣ କ୍ୟାସରେ ଦେବେ। କଣ ପାଇଁ ନା ବିଏମସି ଜାଣିଛି, ଯଦି ଆପଣ ନେକ୍ସଟ ଟାଇମ ଆପଣ ଚେକ୍ କି ଡିମାଣ୍ଡ ଡ୍ରାଫ୍ଟ ଆପଣ ଦଉଛନ୍ତି, ତ କାଲି ସକାଳେ ଆପଣ ହାଇକୋର୍ଟରେ କେସ୍ କରି ଷ୍ଟେ ମାରିପାରିବେ। ସେଥିପାଇଁ ସେ ଆପଣଙ୍କୁ କ୍ୟାଶ ନଉଛି ଯେ ଆପଣ କାଲି ସକାଳେ ଆପଣ କିଛି ରେକର୍ଡ ରହିବନି, ଆପଣ କୌଣସି ପ୍ରକାର କେସ୍କୁ ଆପଣ ଯାଇପାରିବେ ନାହିଁ। ସେକେଣ୍ଡ ଜିନିଷ, ଆପଣଙ୍କର ଯୋଉ ବି ରେଟ୍ ଫ୍ଲକ୍ଚୁଏଟ ହଉଛି, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, ଯାହା ବି ହଉଛି ନା, କଣ ପାଇଁ ନା ଡ୍ରୋନ୍ ସର୍ଭେ କଲା, ଯାହାର ସ୍କୋୟାର ଫୁଟ ଅଧିକ ସେ ସେଇ ହିସାବରେ ପଇସା ଅଧିକ ଦବ। ଆଜ୍ଞା, ଆପଣ ନିଜେ କୁହନ୍ତୁ, ଡ୍ରୋନ୍ କଣ ଆଜ୍ଞା ସ୍କୋୟାର ଫୁଟ ମାପିଦେଲା? ଡ୍ରୋନ୍ କଣ ଆକାଶ ମାର୍ଗରୁ ସ୍କୋୟାର ଫୁଟ ମାପିଦେଲା? ବାରମ୍ବାର ଆମେ କହିଥିଲୁ, ଅମିନ ଯିବ ଜାଗା ଉପରକୁ, ଜାଗା ଅମିନ ମାପିବ, ଅମିନ ମାପିଲା ପରେ ରେଟ୍ ଫାଇନାଲ ହବ, ସେଇ ହିସାବରେ ଆପଣ ଯାହା ତାପରେ ଚାର୍ଜ କରିବେ ଠିକ ଅଛି, ଲୋକ ପଟ୍ଟା ପାଇବ, ପଟ୍ଟା ଦେଖିବେ, ତାପରେ ଲୋକ ପଇସା ଦେବେ। କିନ୍ତୁ ଡ୍ରୋନ୍ କୋଉ ହିସାବରେ ସ୍କୋୟାର ଫୁଟ ମାପିଦେଲା ଆପଣଙ୍କର? ଡ୍ରୋନ୍କୁ ନେଇକି ଆପଣ ରେଟ୍ ପକେଇଛନ୍ତି, ଏଇଟା ଆଜ୍ଞା ସମ୍ଭବ କି ଆଜ୍ଞା? ତାପରେ ପଇସା ନେଇଛନ୍ତି, ମନ ଇଚ୍ଛା ଆଜ୍ଞା ପଇସା ନଉଛନ୍ତି। କାଲି ସକାଳେ ଯଦି ଆପଣ ନିଜେ ବ୍ୟାଙ୍କକୁ ନିଜ ଆକାଉଣ୍ଟରେ ପଇସା ଡିପୋଜିଟ କରିବାକୁ ଯାଉଛନ୍ତି, ବ୍ୟାଙ୍କ ବାଲା 60,000ରୁ ଉର୍ଦ୍ଧ୍ୱ କ୍ୟାଶ ନଉନାହାନ୍ତି। ପ୍ୟାନ କାର୍ଡ ନହେଲେ ସେ ଆପଣ ଲକ୍ଷେ ଟଙ୍କା ସେମାନେ କ୍ୟାଶ ବି ନେବେନି ଆଜ୍ଞା। ଏମାନେ 1.5 ଲକ୍ଷ, 2 ଲକ୍ଷ ମନ ଇଚ୍ଛା କ୍ୟାଶ ନେଇ ଚାଲିଛନ୍ତି, କିଛି ବି ଡକୁମେଣ୍ଟ ଆଜ୍ଞା ନାହିଁ, କୌଣସି ଡକୁମେଣ୍ଟ ସେ ଆପଣ ରହୁନି। ଆପଣ ଯୋଉ ରସିଦ ଖଣ୍ଡ ଦଉଛନ୍ତି ଆଜ୍ଞା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ସରସ୍ୱତୀ ପୂଜାରେ ସେ ଯୋଉ ଖଣ୍ଡେ ଚିରୁକୁଟି ଦଉଛନ୍ତି, ସେ ସେମ୍ ଚିରୁକୁଟି ଆପଣଙ୍କୁ ଦଉଛନ୍ତି। ତ ଆପଣ ମୁଁ ଅନୁରୋଧ କରୁଛି, କେହି ବି ଟଙ୍କାଟା ନେଇ ଡିପୋଜିଟ କରନ୍ତୁନି ବିଏମସି, ସମସ୍ତେ ଫସିଯିବେ, ପଇସା ଆପଣ ଫେରି ପାଇବେ ନାହିଁ। କାରଣ ଆଜିକା ଡେଟ୍ରେ ସେମାନେ ସିଓର ନାହାନ୍ତି ସେ ଯାହା ଦଉଛନ୍ତି ସେ ପଟ୍ଟା କି କଣ, କାରଣ ସେମାନେ ବି ଠିକ ସଠିକ ଭାବରେ ସେମାନେ ଜାଣିନାହାନ୍ତି ଆଜ୍ଞା। ଆଜ୍ଞା, ବିଏମସି ପୁରା ବାଚାଳ ହେଇସାରିଲାଣି ଆଜ୍ଞା। ବିଏମସି ତ ନିଜେ ମାନୁଛି ଇଏ ପଟ୍ଟା ନୁହଁ। ବିଏମସି ତା ମୁହଁରେ ନିଜେ ଆଜି ସେ କହିଛି ଏଟା ହେଲା ଏଲଆରସି କପି ବୋଲିକି। ଯଦି ଏଲଆରସି କପି ଆଜ୍ଞା, ଆପଣ ଲୋକଙ୍କଠୁ କଣ ପାଇଁ ପଇସା ନେଉଛନ୍ତି ଆଜ୍ଞା? ଆପଣ କଣ ବସ୍ତିରେ ରହୁଛନ୍ତି ବୋଲି ଗୋଟେ ପ୍ରମାଣ ପତ୍ର ପାଇଁ ଆପଣ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ କରିବେ କି ଆଜ୍ଞା? ଆପଣଙ୍କ ପାଖରେ ବସ୍ତିରେ ରହୁଛି ବୋଲି ଢେର ପ୍ରମାଣ ଅଛି। ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ଆପଣଙ୍କ ପାଖରେ ଭୋଟର I card ଅଛି ଆଜ୍ଞା। ତାଠୁ ବଡ ଡକୁମେଣ୍ଟ ଆଉ କଣ ଦରକାର ଆଜ୍ଞା? ଇଏ କୋଉ ପ୍ରମାଣ ପତ୍ର? ଏଇ ଗୋଟେ କାଗଜ ପାଇଁ ଆପଣ ଲକ୍ଷ ଲକ୍ଷ ଟଙ୍କା କଣ ପାଇଁ ଆଜ୍ଞା ଦେବେ? ଏ ଲକ୍ଷ ଲକ୍ଷ ଟଙ୍କା ଦବ, ଯୋଉ ପଇସା ଆମେ ଦଉ ତାର ପ୍ରମାଣ କଣ? କିଛି ଆଜ୍ଞା ପ୍ରମାଣ ନାହିଁ ଆଜ୍ଞା, କୌଣସି କିଛି ପ୍ରମାଣ ନାହିଁ। ଏମାନେ ଆଙ୍କର ମୁଣ୍ଡ ଖରାପ ହେଇଗଲାଣି ଆଜ୍ଞା। କିଛି ଦିନ ଆଜ୍ଞା ଆପଣ ଅପେକ୍ଷା ନିଜେ କରନ୍ତୁ। ସେ ଫେର ଦେଇଥିବା ପଟ୍ଟାକୁ ସେମାନେ କହିବେ ଆଉ ଥରେ ରିଫଣ୍ଡ କରିଦିଅ, ପଟ୍ଟାର ମିଷ୍ଟେକ୍ ହେଇଛି, ପଟ୍ଟାକୁ ଆମେ ଆଉ ଥରେ ନୂଆ ପଟ୍ଟା ତିଆରି କରି ଆପଣଙ୍କୁ ଆଉ ଥରେ ଦବୁ। ଆଉ ଯୋଉ ବି ପଇସା ଆପଣ ମାନେ ଆମକୁ ଦେଇଛନ୍ତି, ଆକାଉଣ୍ଟ ନମ୍ବର ଦିଅ, ପଇସା ଆମକୁ ପଇସା ଆପଣଙ୍କ ଫେରେଇ ଦେବୁ, ଜାଗା ସ୍ଥିର ହେଲା ପରେ ଆଉ ଥରେ ଆପଣ ପଇସା ଦେବେ। ଏଇଟା ସେ ଆଗାମୀ ଦିନରେ କହିବେ, ନହେଲେ ତାଙ୍କ ପାଖରେ ବାଟ ନାହିଁ ଆଜ୍ଞା। କାରଣ ସେ ନିଜେ ଜାଣିଛନ୍ତି, ସେ ଯୋଉ କାଗଜ ଖଣ୍ଡେ ଦେଇ ପଟ୍ଟା ବୋଲି କହିକି ନବୀନ ପଟ୍ଟନାୟକ ନିଜେ ବାଣ୍ଟିଛନ୍ତି, ସେ ନିଜେ ଫସି ସାରିଲେଣି। ସେ ପଟ୍ଟା ନୁହଁ, ସେ ହେଲା ଗୋଟେ ଏଲଆରସି କପି। ଆରେ ପଟ୍ଟା ଆମେ ଆରଓଆର କପିକୁ ପଟ୍ଟା କୁହାଯାଏ, ଇଏ ହେଲା ଏଲଆରସି କପି। ଏଇ ଜିନିଷଟା ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଏଇ ଜିନିଷ ବାରମ୍ବାର ମନେ ରଖନ୍ତୁ ଆଜ୍ଞା। ଯଦି ଭୁଲ ହେଇଥିବ ଆଜ୍ଞା, ମତେ କ୍ଷମା କରିବେ।